ଓଷ୍ଟାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 14 ଦଫା ଦାବି ନେଇ ଏକ ଶୋଭାଯାତ୍ରା କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରୁ 1000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କୁ ନେଇ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଧାରଣାସ୍ଥଳରେ ପହଞ୍ଚିଥିଲେ। ଧାରଣାରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ବିଜୟ କୁମାର ବେହେରା ଆନ୍ଦୋଳନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଯୋଗ୍ୟ ବିବେଚିତ 196 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ ପ୍ରଦାନ ଭଳି 14 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା।
ଆଜି ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଦାବି ଉପରେ ଆଜି ଆମେ DO ଅଫିସରେ ଧାରଣା ଦେଇଛୁ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ ଯେ ଅଣଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଅଛି, ତାକୁ ସରକାର ଆଜି ପର୍ଯ୍ୟନ୍ତ ଟଙ୍କାଏ ମଧ୍ୟ ଦରମା ମାସିକ ଦେଉନାହାନ୍ତି। ଆଉ ଯେଉଁମାନେ ନ୍ୟୁ ଏଡେଡ଼ ଶିକ୍ଷକ ଅଛନ୍ତି, ଯେଉଁଟାକି ବ୍ଲକ୍ ଗ୍ରାଣ୍ଟ ଥିଲା, ତାକୁ ସରକାର ନ୍ୟୁ ଏଡେଡ଼ ବୋଲି ନାମିତ କରିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ଚାକିରିର ସର୍ତ୍ତାବଳୀ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲା ନାହିଁ କି ସେମାନଙ୍କୁ ମଧ୍ୟ ଦରମା ଠିକ୍ ଭାବରେ ମିଳୁନି। ତେଣୁ ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ତା ସହିତ 48 ବର୍ଷ ଯାହାର ହେଇଗଲାଣି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନେ, ସେମାନଙ୍କୁ ମଧ୍ୟ ଟିଜି ସ୍କେଲ୍ ଦେବା ପାଇଁ ଆମର ଦାବିରେ ରହିଛି।
ଆପଣ ଜାଣନ୍ତି, 2017 ମସିହାରେ ସରକାର ଯେଉଁ ଘୃଣ୍ୟ ବ୍ଲକ୍ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କଲେ, ଉଚ୍ଛେଦ କଲା ପରେ ଐତିହାସିକ ବିଜୟ ବୋଲି ସମସ୍ତେ ଆମେ ଗୁରାଳି କଲୁ, ଧନ୍ୟବାଦ ଦେଲୁ। କିନ୍ତୁ ଯେଉଁ ଦାବି ଆମର ଚାକିରି ସର୍ତ୍ତାବଳୀଠୁ ଆରମ୍ଭ କରି 194 ବିଦ୍ୟାଳୟକୁ 30ରୁ 35 ବର୍ଷ ଧରି ଚାକିରି କରୁଛନ୍ତି, ସେମାନଙ୍କୁ ଏବେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। ଏବଂ ଶିକ୍ଷକ ସଂଘକୁ ଭାଗ କରିବା ପାଇଁ 2013 ମସିହାଠୁ ଗୋଟେ ଗୋଷ୍ଠୀ କରିଦେଲେ ଏବଂ ଏପଟେ ଗୋଟେ ଗୋଷ୍ଠୀ କଲେ, ସେମାନଙ୍କର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସେମାନଙ୍କୁ ଦେଲେ ନାହିଁ।
ବିଭିନ୍ନ ସମସ୍ୟା ଉପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା କରାଯାଇଥିବା ବେଳେ ସମସ୍ୟା ସମାଧାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଓଷ୍ଟା ନିଜସ୍ୱ ଆନ୍ଦୋଳନ କରି ଭୁବନେଶ୍ୱର ପିଏମ୍ଜି ଛକଠାରେ ଅଗଷ୍ଟ 16, 17 ଓ 18 ତାରିଖରେ ଅହରାତ୍ର ଧାରଣା ପାଇଁ ସଂଘ ଉପଦେଷ୍ଟା ଶ୍ରୀ ହିମାଂଶୁ କୁମାର ପଟ୍ଟନାୟକ, ଶ୍ରୀ ଭିକାରୀ ଚରଣ ଗୌଡ଼ ଓ ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ ଆହ୍ୱାନ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।